ରାଜାଚକ୍ର ଦୁର୍ନୀତି ମାମଲାରେ କାହାରିକୁ ଛଡ଼ାଯିବନି କହିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜାଙ୍କ ଲିଙ୍କ୍‌ରେ ଅନେକ ବଡ଼ବଡ଼ିଆଙ୍କ ସଂପୃକ୍ତି ଅଛି। ବାଲେଶ୍ୱର ଇଓଡବ୍ଲ୍ୟୁ କୋର୍ଟରେ ହାଜର ହେଲେ ଜେଲ୍ ଗଲେ ରାଜାଚକ୍ର। ଆସନ୍ତା 19 ତାରିଖ ଯାଏଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱର ଏଲିଭେଟେଡ୍ କରିଡର କରିବେ ରାଜ୍ୟ ସରକାର। ସ୍ମାର୍ଟ ସିଟିରୁ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ପ୍ରସ୍ତୁତି। ବିବାଦରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଥାନା ଏଏସ୍ଆଇ ପ୍ରୀତିରଞ୍ଜନ ରାୟ। ଦୀର୍ଘଦିନ ଧରି ଥାନାରେ ରହି ଚଲାଇଛନ୍ତି ମନମାନି। ପାକିସ୍ତାନକୁ ଭାରତର କଡ଼ା ଜବାବ। ବାଲୁଚିସ୍ତାନ ହୋଇଥିବା ଟ୍ରେନ୍ ଆକ୍ରମଣ ମାମଲାରେ ପାକିସ୍ତାନର ଅଭିଯୋଗ ଉପରେ କଡ଼ା ଭାଷାରେ ଜବାବ ଦେଲା ଭାରତ। ଏ ମାମଲାରେ ଭାରତର ସମ୍ପୃକ୍ତି ଭିତ୍ତିହୀନ ଅଭିଯୋଗ ଆସିବା ପରେ ଭାରତ କହିଛି, ଆତଙ୍କବାଦର କେନ୍ଦ୍ରସ୍ଥଳ କେଉଁଠି ତାହା ସାରା ବିଶ୍ୱ ଜାଣେ। ଭାରତରେ ଇଣ୍ଟରନେଟ୍ ସେବାରେ ଆସିବ ବଡ଼ ବିପ୍ଳବ। ଦେଶର ଦୁର୍ଗମ ଅଞ୍ଚଳରେ ପହଞ୍ଚିବ ନେଟ୍ କନେକ୍ସନ। ବହୁ ଶୀଘ୍ର ଭାରତରେ ଏଣ୍ଟ୍ରି କରିବ ଏଲନ୍ ମସ୍କର ଷ୍ଟାରଲିଙ୍କ। ନାଳ ଭିତରେ ପ୍ରବେଶ କରି ନିଆରା ପ୍ରତିବାଦ। କଟକ ମହାନଗର ନିଗମ 52 ଆଉ 53 ନମ୍ବର ୱାର୍ଡରେ ନିଆରା ପ୍ରତିବାଦ କରିଛନ୍ତି ୱାର୍ଡ ବାସିନ୍ଦା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଚାଳକ ମୃତ। ମୃତକ ଜଣକ ବ୍ରହ୍ମପୁର ଅଞ୍ଚଳର ଦୀପକ ବେହେରା। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଆଇଚରକୁ ପିଟିଲା ଟ୍ରକ୍, ପଛପଟୁ ଧକ୍କା ଦେଲା ବାଇକ୍। ରାଜରାସ୍ତାରେ ବୁଲୁଛନ୍ତି ହାତୀପଲ। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥରେ ରାସ୍ତା ପାର ହେଉଥିବା ବେଳେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାତୀପଲ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ତିହିଡ଼ିର ସ୍ନିଗ୍ଧା ବେହେରା। ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ଜୁଡିସିଆଲ ସର୍ଭିସରେ କୃତକାର୍ଯ୍ୟ। ବଲାଙ୍ଗିର କଣ୍ଟାବାଞ୍ଜିରେ ଚାଲିଥିବା କଣ୍ଟାବାଞ୍ଜି ମାଟିର ମହୋତ୍ସବ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଯୋଗଦାନ। କଟକ ନିଆଳି ଥାନା ଅଞ୍ଚଳରୁ 4 ଦିନରେ 17 ବେଆଇନ ବାଲିଗାଡ଼ି ଜବତ। 15 ବାଲି ବୋଝେଇ ହାଇୱା, 2ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଚୋରା ମଦ କାରବାର ସନ୍ଦେହରେ ସ୍ୱାମୀକୁ ଉଠାଇ ଆଣିଲା ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କୁଦୁମସୋଳ ଗାଁର ଚିତ୍ର। ନକଲି ମଦ କାରଖାନା ଉପରେ ଚଢ଼ାଉ। ନିଶା କାରବାର ରୋକିବା ଦିଗରେ ଆକ୍ସନ। ଚଢ଼ାଉରେ ଅନେକ ସାମଗ୍ରୀ ଜବତ। ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଭୁବନ ଅଞ୍ଚଳରେ ଚଢ଼ାଉ କରିଛି। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରାଯାଇଛି। ଏକ ବାଇକ୍କୁ ଜବତ କରିଛି ଏବଂ 2 ଜଣ ଗିରଫ ହୋଇଛନ୍ତି। ହୁତୁହୁତୁ ହୋଇ ଜଳିଲା ଘର। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଜାମ୍ବାଦି ଗାଁର ସୁନା ମୁର୍ମୁଙ୍କ ଘର ନିଆଁରେ ପୋଡ଼ିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଦେବଗଡ଼ ବାରକୋଟ ଥାନା ନିକ୍ତିମାଳ ଗାଁ ନିକଟ ଜଙ୍ଗଲରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର। ମୃତକ ବିହାରର ହୋଇଥିବା ସୂଚନା। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଗୋତିଗୁଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ଓଲଟପୁରଠାରେ ଓଲଟିଲା ମିନି ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ବ୍ୟାଙ୍କ କର୍ମଚାରୀଙ୍କ ଦୁର୍ବ୍ୟବହାର। ବ୍ୟାଙ୍କ ଆଗରେ ବିକ୍ଷୋଭ କଲେ ଗ୍ରାହକ। ଆଳି ମାନପୁର ଶାଖା ପାର୍ଥସାରଥୀ ନାୟକଙ୍କ ନାଁର ଅଭିଯୋଗ। ଆକ୍ସନ ମୋଡ଼ରେ କପ୍ତିପଦା ତହସିଲଦାର। ବେଆଇନ ଭାବେ ଗଚ୍ଛିତ ବାଲି ଜବତ କରିଛନ୍ତି। ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ମାସକର ଶିଶୁକୁ ଚେଙ୍କ ଦେବା ଘଟଣାରେ ଜଣେ ଗିରଫ। ଶିଶୁକୁ 40ରୁ ଅଧିକ ଚେଙ୍କ ଦେବା ଘଟଣାରେ ଚନ୍ଦାହାଣ୍ଡି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗୋପ ମଥୁରା ଗାଁରେ ଜବରଦଖଲ ଉଚ୍ଛେଦ ପାଇଁ ବଡ଼ମ୍ବା ତହସିଲଦାରଙ୍କୁ ଦାବିପତ୍ର। ଗାଁରେ ଗୋଚର ଜମିକୁ କିଛି ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ।